ନମସ୍କାର, ଶୁଭ ସକାଳର ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆରମ୍ଭ କରିବା ଆଜିର ଷ୍ଟୋରି ଟାଇମ୍। ବାୟସରେ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। ଆସନ୍ତୁ, ଆଜିର ଷ୍ଟୋରି ଟାଇମ୍ରେ ଆପଣଙ୍କୁ ନେଇକି ଯିବି କେଉଁଝରଗଡ଼, କେଉଁଝରଗଡ଼ର ଘଞ୍ଚ ଜଙ୍ଗଲ, ଯାହା ଭିତରେ ଆପଣଙ୍କୁ ଦେଖେଇବି ଗୋଟିଏ ନୂଆ ଜାଗା, ଗୋନାସିକା। ଆସନ୍ତୁ ଆରମ୍ଭ କରିବା ଯାତ୍ରା। ଜୀବନ ଏକ ଯାତ୍ରା, Life is a journey. ଜନ୍ମଠାରୁ ଏ ଯାତ୍ରାର ଆରମ୍ଭ, ମୃତ୍ୟୁ ସହିତ ଏ ଯାତ୍ରା ଶେଷ ହୋଇଯାଏ ଏବଂ ଜୀବନର ଯାତ୍ରା ପଥରେ ଯାହା ଯାହା ଆମେ ଦେଖୁ, ଯାହା ଯାହା ଆମେ ଅନୁଭବକୁ ନେଉ, ତାକୁ ହିଁ ନେଇ ଆମ ଜୀବନ ସଂଗଠିତ ହୋଇଥାଏ ଆଉ ତାକୁ ହିଁ ନେଇ ଜୀବନ ଧନ୍ୟ ହେଇଥାଏ ଅଥବା ନଗଣ୍ୟ ହେଇଥାଏ। ଆଜିର ଯାତ୍ରାରେ ଯିବା ଗୋନାସିକା କହିଥିଲି। କେନ୍ଦୁଝରଗଡ଼ ବଣ ପାହାଡ଼ ଘେରା, ଖଣି ଖାଦାନରେ ଭରପୁର, ଓଡ଼ିଶାର ସବୁଠୁ ସୁନ୍ଦର ବୋଲି କୁହାଯାଇପାରିବ, ସବୁଠୁ ମନୋରମ ଜିଲ୍ଲା ବୋଲି କୁହାଯାଇପାରିବ। ବହୁତ ସାରା ଦର୍ଶନୀୟ ସ୍ଥାନରେ ଏ ଜିଲ୍ଲା ଭରପୁର। ସେଠିକି ନେଇଯାଉଛି ମୁଁ ଆଉ ତା ସହିତ ଆଜିର କାହାଣୀ। ଆଜିର କାହାଣୀ ଗୋଟିଏ ନଦୀକୁ ନେଇ। ନଦୀର ନାଁ ବୈତରଣୀ। ସ୍ୱର୍ଗରୁ ଯେତୋଟି ନଦୀ ପୃଥିବୀକୁ ଆସିଛନ୍ତି, ତାଙ୍କ ମଧ୍ୟରେ ଗଙ୍ଗା ଏବଂ ବୈତରଣୀ ଏ ଦୁହେଁ ପ୍ରାଧାନ୍ୟ ସ୍ଥାନ ଲାଭ କରନ୍ତି, ପ୍ରଧାନ ସ୍ଥାନ ଲାଭ କରନ୍ତି। ଏମାନଙ୍କର ବହୁତ ସାରା ପ୍ରାଧାନ୍ୟ ଅଛି। ବୈତରଣୀ ନଦୀ ବିଷୟରେ ଯଦି ଶୁଣିବା ପାଇଁ ଯିବା, ଚିନ୍ତା କରିବା, ବୈତରଣୀ ନଦୀର ପ୍ରମାଣ ଆପଣ ପାଇବେ ଗରୁଡ଼ ପୁରାଣରୁ। ଗରୁଡ଼ ପୁରାଣ, ଏ ମହାପୁରାଣରେ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାର ଚିତ୍ରଣ ଦେଖିବା ପାଇଁ ମିଳେ। ଆମେ ସମସ୍ତେ ଜାଣୁ, ମଲା ପରେ ଆତ୍ମା ସ୍ୱର୍ଗକୁ ଯାଏ ଅଥବା ନର୍କକୁ ଯାଏ। ସ୍ୱର୍ଗ ଅଥବା ନର୍କ ଯିବାର ଫଇସଲା, ଯେଉଁ ଡିସିଜନ୍, ତାକୁ ନିଅନ୍ତି ଯମରାଜ ଏବଂ ଯମରାଜଙ୍କ ସେ ନଗରୀକୁ ଘେରି ରହିଛି ଗୋଟିଏ ପୁଣ୍ୟମୟ ନଦୀ, ଯାହାର ନାଁ ବୈତରଣୀ। ଯେଉଁମାନେ ବୈତରଣୀ ପାର କରିଯାଆନ୍ତି, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି କଥିତ ଅଛି। ଚାରି ଯୁଗରେ ବୈତରଣୀ ସ୍ୱଧନ୍ୟା, ଚାରି ଯୁଗରେ ବୈତରଣୀର ମହାତ୍ମ୍ୟ ଅବିସ୍ମରଣୀୟ, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସେଇ ବୈତରଣୀ କୁ ଯାଉଛେ ଆମେ। କୁହାଯାଏ, ଦେବଦେବ ମହାଦେବ ସ୍ନାନ କରୁଥିବା ସମୟରେ ତାଙ୍କର କୁଶବିଡ଼ା ଗଙ୍ଗା କୂଳରେ ଥୁଆ ହେଇଥିଲା। ଗୋଟିଏ ଗାଈ ଭୁଲବଶତଃ ସେ କୁଶବିଡ଼ାକୁ ଖାଇଗଲା। କ୍ରୋଧ ଜର୍ଜରିତ ମହାଦେବ ଗାଈକୁ ଗୋଟିଏ ଚାପୁଡ଼ା ମାରିଲେ। ମହାଦେବଙ୍କ ଚଟକଣି ଚାପୁଡ଼ା କିଏ ବା ସହେ? ଗାଈର ମୁଣ୍ଡ ସତତା ବିଦୀର୍ଣ୍ଣ ହେଲା, ମରିଗଲା ଗାଈଟି। ଗୋହତ୍ୟା ପାପରେ ପାପୀ ହୋଇଗଲେ ମହାଦେବ ଏବଂ ଏହି ପାପରୁ ମୁକ୍ତି ଲାଭ କରିବା ପାଇଁ ସେ ବୈତରଣୀ ନଦୀକୁ ପୃଥିବୀକୁ ଆମନ୍ତ୍ରଣ କଲେ ଏବଂ ପୃଥିବୀକୁ ବୈତରଣୀ ଓହ୍ଲାଇଲା ପରେ ତାରି କୂଳରେ ହିଁ ତପସ୍ୟା କରି ଦେବଦେବ ମହାଦେବ ଗୋହତ୍ୟା ପାପରୁ ମୁକ୍ତ ହୋଇଥିଲେ। ଏହା ହିଁ ହେଲା କାହାଣୀ। ବୈତରଣୀ ଯେତେବେଳେ ଧରାବତରଣ କଲେ, ସେତେବେଳେ ତାଙ୍କର ବେଗ ଏତେ କ୍ଷିପ୍ର ଥିଲା ଯେ ପୃଥିବୀ ପୃଷ୍ଠରେ ବହିବାର ଶକ୍ତି ନଥିଲା। ତେଣୁ ସେ ଧରାବତରଣ କରି ତୁରନ୍ତ ପାତାଳଗାମୀ ହେଲେ ଏବଂ ଯେଉଁ ଗୋନାସିକା ଆମେ ଯାଉଛେ, ଯେଉଁ ଗୋନାସିକା ଆପଣ ଦେଖିବେ, ସେ ଗୋନାସିକାରେ ସେଇ ବୈତରଣୀ ପୁନର୍ବାର ପାତାଳରୁ ମର୍ତ୍ତ୍ୟପୃଷ୍ଠକୁ ଆଗମନ କଲେ। ଯେଉଁଠି ଯେଉଁ ଜାଗାରେ ତାଙ୍କର ମର୍ତ୍ତ୍ୟ ଆଗମନ ହେଲା, ତାହା ହିଁ ଗୋନାସିକା। ଆମେ ବାହାରିଥିଲେ ନୟାଗଡ଼ରୁ, ମା ନାରାୟଣୀଙ୍କୁ ଦର୍ଶନ କରିଥିଲେ ଏବଂ ସେଠୁ ଆମେ ଗାଡ଼ି ଧରିଲେ। ନୟାଗଡ଼ରୁ ଆମେ ଆସିଲେ ଭୁବନେଶ୍ୱର, ତାପରେ କଟକ, ମନ୍ଦିର ମାଳିନୀ ନଗର ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ, ଦ ହାର୍ଟ ଅଫ୍ ଓଡ଼ିଶା। ସେଠୁ ଆମେ ଆସିଲେ କଟକ, ଦ ସିଲଭର ସିଟି, ରୂପାର କାରୁକାର୍ଯ୍ୟ ପାଇଁ ହଜାରେ ବର୍ଷର ସହର ଏ କଟକ, ରୂପାର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ।
ଏ କଟକ ସହର, ଯାହାର ଗଳି କନ୍ଦିରେ ଓଡ଼ିଶାର ସଂସ୍କୃତି ଭରି ରହିଛି। କେବଳ ଓଡ଼ିଶାର ସଂସ୍କୃତି ନୁହେଁ, ଏଠି ବଙ୍ଗୀୟ ପରମ୍ପରା, ଆଫଗାନୀ ପରମ୍ପରା ମଧ୍ୟ ଦେଖାଯାଏ। ଗୋଟିଏ ମିଶ୍ରିତ ପୃଥିବୀ, ଗୋଟିଏ କ୍ଷୁଦ୍ର ପୃଥିବୀ ବୋଲି କୁହାଯାଇପାରିବ କଟକ ସହରକୁ। କଟକ ସହର ଡେଇଁଲା ପରେ ଆମେ ପହଞ୍ଚିଲେ ପାଣିକୋଇଲି, ଯେଉଁଠୁ ଆମେ କେନ୍ଦୁଝର ରୋଡ଼, ଯାଜପୁର ରୋଡ଼ ରାସ୍ତାରେ ଆସିଲା ପରେ ଆନନ୍ଦପୁର ପହଞ୍ଚିଲେ ଏବଂ ଆନନ୍ଦପୁରଠୁ ପୀଠକୁ। ଜଗତଜନନୀ ମା ତାରିଣୀ, ଯାହାଙ୍କର କୃପା, ଯାହାଙ୍କର ଆଶିଷ ବଳରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ନିଜର ମନୋବାଞ୍ଛା ପୂର୍ଣ୍ଣ କରିଛନ୍ତି, ନିଜର ଇଷ୍ଟ ଲାଭ କରିଛନ୍ତି। ସେଇ ମା ତାରିଣୀ କଷ୍ଟରୁ ତାରଣ କରୁଥିବାରୁ ତାଙ୍କର ନାଁ ତାରିଣୀ, ଦୁଃଖରୁ ତାରଣ କରୁଥିବାରୁ ତାଙ୍କର ନାଁ ତାରିଣୀ। ତାଙ୍କ ବିଷୟରେ ଆଜିର ଏପିସୋଡ଼ରେ ତ କିଛି କହିବି ନାହିଁ, ଆଉ ଗୋଟିଏ ଏପିସୋଡ଼ ନିଶ୍ଚିତ ଭାବରେ ତିଆରି କରିବି ମାଆଙ୍କ ବିଷୟରେ କହିବା। ରାସ୍ତା ବହୁତ ଲମ୍ବା, ଧୂଳି ଧୂସରମୟ ଖଣି ଖାଦାନ ଜାଗା, ତେଣୁ ଗାଡ଼ିମାନଙ୍କର ସଂଖ୍ୟା ବହୁତ ଅଧିକା, ତେଣୁ ଟିକେ ଧୂଳିଆ ସଡ଼କ। ଆମେ ସାନଘାଗରା ପହଞ୍ଚିଲେ, ପ୍ରକୃତିର ଅନନ୍ୟ ଉପହାର, ଖୁବ୍ ସୁନ୍ଦର ଜଳପ୍ରପାତ, ପିକନିକ୍ ପାଇଁ ବହୁତ ପ୍ରସିଦ୍ଧ। ଦିନସାରା ଗହଳି ଲାଗିଥାଏ ଏବଂ ବର୍ଷ ସାରା ପର୍ଯ୍ୟଟକ ଏଠିକି ଆସନ୍ତି। ସାନଘାଗରାରୁ ଆମେ ଯିବା ବୈତରଣୀ। ମୁଁ ବୈତରଣୀ କହିଲା ବେଳେ, ଗୋନାସିକା କଥା କହିଲା ବେଳେ ମୋ କାହାଣୀ ଅଧାରେ ରଖିଦେଇଥିଲି। ବ୍ରହ୍ମହତ୍ୟା ପାପରେ ପାପୀ, ଗୋହତ୍ୟା ପାପରେ ପାପୀ ମହାଦେବଙ୍କୁ ବୈତରଣୀ ନଦୀ କୂଳରେ ତପସ୍ୟା କରିବା ପାଇଁ ଉପଦେଶ ଦେଲେ ବେଦବର ବ୍ରହ୍ମା। ବ୍ରହ୍ମାଙ୍କର ଉପଦେଶ ଅନୁସାରେ ମହାଦେବ ବୈତରଣୀଙ୍କୁ ତପସ୍ୟା କଲେ, ତାଙ୍କୁ ଆଗ୍ରହ କଲେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ। ପୃଥିବୀକୁ ଯେତେବେଳେ ବୈତରଣୀ ଓହ୍ଲେଇଲେ, ତାଙ୍କର କ୍ଷିପ୍ର ଗତି ଯୋଗୁଁ ପୃଥିବୀ ତାଙ୍କୁ ସହ୍ୟ କରିପାରିଲା ନାହିଁ। ବୈତରଣୀ ପାତାଳଗାମୀ ହେଲେ। ଯଦି ପାତାଳରେ ଯାଇ ଲୁଚିବେ ବୈତରଣୀ, ତେବେ ମର୍ତ୍ତ୍ୟବାସୀ ତାଙ୍କ ଦ୍ୱାରା ଉପକୃତ ହେବେ ବା କେମିତି? ଆଜ୍ଞା ହେଲା, ହେ ବୈତରଣୀ, ଧରାପୃଷ୍ଠକୁ ଆସ, ପ୍ରକଟିତ ହୁଅ। ଗୋଟିଏ ଉଚ୍ଚ ଶିଖର ପ୍ରକଟିତ ହୁଅ। ଗୋଟିଏ ଉଚ୍ଚ ଶିଖର, ଗହନ ବନରାଜି, ଶାଳବୃକ୍ଷରେ ସୁଶୋଭିତ ଗୋମୁଖ ଆକୃତିର ଶିଳାଖଣ୍ଡ, ଠିକ୍ ଗୋଟିଏ ଗାଈର ମୁହଁ ପରି, ଶିଙ୍ଗ କାନ ସ୍ପଷ୍ଟ ଏବଂ ନାକର ଦୁଇ ବୁଡ଼ାରୁ ଅବିରଳ ଭାବରେ ବହି ଚାଲୁଛନ୍ତି ମା ବୈତରଣୀ। କଳକଳ ନାଦରେ ବୈତରଣୀ ବହି ଆସିଲା ପରେ ତୁରନ୍ତ ପୁନଃ ପାତାଳଗାମୀ ହେଇଯାଆନ୍ତି, ଆଉ ଦେଖାଯାଆନ୍ତି ନାହିଁ। କେବଳ ଗୋନାସିକାରେ, ଗୋନାସିକା ବା ଗାଈର ନାକପୁଡ଼ାର ଯେଉଁ ଛିଦ୍ର, ସେ ଛିଦ୍ର ଦେଇ ବହି ଆସୁଥିବା ଜଳଧାରାକୁ ଆମେ ଦେଖୁ। ତାପରେ ବୈତରଣୀଙ୍କ ସ୍ରୋତ ଆଉ ଦେଖାଯାଏ ନାହିଁ, ସେ ହଜିଯାଆନ୍ତି ଏବଂ ପୁନର୍ବାର ପାହାଡ଼ ତଳେ ଗୁପ୍ତ ଗଙ୍ଗାରେ ପ୍ରକଟିତ ହୁଅନ୍ତି। ଗୁପ୍ତ ଗଙ୍ଗା, ଯେଉଁଠାରେ ବୈତରଣୀଙ୍କର ପାତାଳଗାମୀ ଧାରା ପୁନର୍ପ୍ରକଟିତ ହୁଏ। ଏହି ଗୁପ୍ତ ଗଙ୍ଗା କଳରେ ବ୍ରହ୍ମେଶ୍ୱର ମହାଦେବଙ୍କ ମନ୍ଦିର। ଏହି ବ୍ରହ୍ମେଶ୍ୱର ମହାଦେବ, ଯେଉଁଠାରେ ଦେବଦେବ ମହାଦେବ ତପସ୍ୟା କରି ପାପମୁକ୍ତ ହୋଇଥିଲେ ଏବଂ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବେଦବର ବ୍ରହ୍ମା। ଏ ହେଲା ଆଜିର କାହାଣୀ। ଆଉ ଆପଣମାନଙ୍କୁ ଯେଉଁ ଦୃଶ୍ୟ ମୁଁ ଦେଖାଉଥିଲି ନୟାଗଡ଼ରୁ ଗୋନାସିକା ପର୍ଯ୍ୟନ୍ତ, ସେ ଦୃଶ୍ୟକୁ ଦେଖନ୍ତୁ, ଅତି ସୁନ୍ଦର ମନୋରମ ପରିବେଶ। ଯଦି କେବେ ପିକନିକ୍ କରିବା ପାଇଁ ବା ଟୁରିଜିମ୍ ପର୍ପସ୍ରେ ଆସନ୍ତି, ତାହେଲେ ଏଇ ରୁଟ୍ରେ ଆପଣ ସାନଘାଗରା, ବଡ଼ଘାଗରା ଜଳପ୍ରପାତ ଦେଖିପାରିବେ, ଗୋନାସିକାର ଅପୂର୍ବ ମୋହନୀୟ ପରିବେଶକୁ ଉପଭୋଗ କରିପାରିବେ ଏବଂ ମା ତାରିଣୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଅପୂର୍ବ ଏ ଗୋନାସିକା। ଆଜିର କାହାଣୀକୁ ଏଇଠି ରଖିବି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।